ଆଜି ଆମେ ସ୍ନେଲଙ୍କ ପ୍ରତିସରଣ ନିୟମ ଓ ପ୍ରତିସରଣାଙ୍କ ବିଷୟରେ ଆଲୋଚନା କରିବା। ଯେତେବେଳେ ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଆଉ ଏକ ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କରେ, ଯେପରିକି ଜଳ ମାଧ୍ୟମରୁ କାଚ ମାଧ୍ୟମକୁ, ସେତେବେଳେ ଆଲୋକର ରଶ୍ମିଟି ବଙ୍କି ଯାଇଥାଏ। ଏହି ବଙ୍କେଇବା ଏକ ନିୟମକୁ ଅନୁସରଣ କରେ। ଯଦି ଆମେ ଏଇଠି ପୃଷ୍ଠ ପ୍ରତି ଏକ ଅଭିଲମ୍ବ ଅଙ୍କନ କରିବା, ଠିକ ଅଛି, ତେବେ ଏଇ କୋଣଟିକୁ ଆମେ କୋଣ I କହିବା, ଯାହାକୁ ଆମେ ଆପତନ କୋଣ କହିଥାନ୍ତି, ଏବଂ ଏଇ କୋଣଟିକୁ ଆମେ ଆର୍ କୋଣ କହିବା, ଯାହାକୁ ଆମେ ପ୍ରତିସରଣ କୋଣ ବୋଲି କହିବା। ତେବେ ଏହି ପ୍ରତିସରଣ ନିୟମ, ଯାହାକୁ ସ୍ନେଲଙ୍କ ନିୟମ ମଧ୍ୟ କୁହାଯାଇଥାଏ, ତାହା ଅନୁସାରେ sine I by sine R ସମାନ ସ୍ଥିରାଙ୍କ। ଠିକ ଅଛି। ଏହି ସ୍ଥିରାଙ୍କ ଦୁଇଟି ମାଧ୍ୟମ ଉପରେ ନିର୍ଭର କରେ। ଠିକ ଅଛି। ଉଦାହରଣ ସ୍ୱରୂପ ଏଠି ଜଳ ଓ କାଚ ପାଇଁ ସ୍ଥିରାଙ୍କର ମୂଲ୍ୟ ହେଉଛି 1.13, କିନ୍ତୁ ଭିନ୍ନ ଭିନ୍ନ ମାଧ୍ୟମ ପାଇଁ ସ୍ଥିରାଙ୍କର ମୂଲ୍ୟ ଭିନ୍ନ ଭିନ୍ନ ଅଟେ। କିନ୍ତୁ ଏଠି ଜରୁରୀ କଥାଟି କ'ଣ ନା, ଯଦି ମୁଁ ଆପତିତ ରଶ୍ମିକୁ ଅନ୍ୟ ଏକ ଆପତନ କୋଣ କରି ପ୍ରବେଶ କରାଇବି, sine I by sine R ସେହି ସ୍ଥିରାଙ୍କ ହେବ, ଯାହାର ମୂଲ୍ୟ 1.13। ଏହି ସ୍ଥିରାଙ୍କକୁ ଆମେ ପ୍ରତିସରଣାଙ୍କ ବୋଲି କହିଥାନ୍ତି। ଠିକ ଅଛି। ବର୍ତ୍ତମାନ ଚାଲ ପ୍ରତିସରଣାଙ୍କ ବିଷୟରେ ଅଧିକ ଟିକେ କଥା ହେବା। ଏବଂ ଏଇଠି ଗୋଟେ କଥା ମନେ ରଖ, ଆମେ ପ୍ରତିସରଣାଙ୍କକୁ ଏନ୍ ସଂକେତ ଦ୍ୱାରା ପ୍ରକାଶ କରିଥାନ୍ତି। ତୁମେ ଏଇଠି ଲକ୍ଷ୍ୟ କରୁଥିବ, ଯେହେତୁ ପ୍ରତିସରଣଟି କାଚ ମାଧ୍ୟମରେ ହେଉଛି, ତେଣୁ ଏହାକୁ ଆମେ NG ବୋଲି ଲେଖିବା। ଠିକ ଅଛି। ଏବଂ ଆଲୋକଟି ଜଳ ମାଧ୍ୟମରେ ଆସୁଛି, ତେଣୁ ଟୋଟାଲି ଉପରେ ଆମେ ଏହାକୁ ଲେଖିବା NGW। ଏହାର ଅର୍ଥ ଜଳ ତୁଳନାରେ ବା ଜଳ ମାଧ୍ୟମର ତୁଳନାରେ କାଚ ମାଧ୍ୟମରେ ପ୍ରତିସରଣାଙ୍କ। ବର୍ତ୍ତମାନ ତୁମେ କହୁଥିବ ଏଠି GW କାହିଁକି ଲେଖିଲେ? ତ ତୁମେ ଜାଣି ରଖ, କାଚକୁ ଆମେ ଇଂରାଜୀରେ ଗ୍ଲାସ୍ ବୋଲି କହିଥାନ୍ତି, ତେଣୁ ମୁଁ ଏଠୁ G ଲେଖିଲି, ଏବଂ ଜଳକୁ ଇଂରାଜୀରେ ୱାଟର କହିଥାନ୍ତି, ତେଣୁ ମୁଁ ଏହାକୁ W ବୋଲି ଲେଖିଲି। ଠିକ ଅଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏହି ସଂଖ୍ୟାଟି 1.13ଟି କ'ଣ ସ୍ଥିର କରେ ଏବଂ କାହିଁକି ଏହି ସଂଖ୍ୟାଟିର ମୂଲ୍ୟ ଏକ୍ଜାକ୍ଟଲି 1.13? ପ୍ରତିସରଣ କାହିଁକି ହୁଏ ନା, ଆଲୋକର ବେଗରେ ପରିବର୍ତ୍ତନ ଯୋଗୁଁ ପ୍ରତିସରଣ ହୋଇଥାଏ। ଏବଂ ଏଠି ଆମେ କହିପାରିବା, ଜଳରେ ଆଲୋକର ବେଗ କାଚରେ ଆଲୋକର ବେଗଠାରୁ ଭିନ୍ନ ଅଟେ ଏବଂ ଏହି ବେଗରେ ପରିବର୍ତ୍ତନ ଯୋଗୁଁ ଆଲୋକର ଦିଗଟି ବଙ୍କେଇ ଯାଇଥାଏ। ତେବେ ଏଇଠି ଆମେ କହିପାରିବା ଯେ ପ୍ରତିସରଣାଙ୍କ ହେଉଛି ଦୁଇଟି ମାଧ୍ୟମରେ ଆଲୋକର ବେଗର ଅନୁପାତ। ଠିକ ଅଛି। ତେଣୁ ଏଇଠି ଆମେ ସ୍ଥିରାଙ୍କର ମୂଲ୍ୟକୁ ଜଳରେ ଆଲୋକର ବେଗ VW Bai କାଚରେ ଆଲୋକର ବେଗ VG ବୋଲି ଲେଖିପାରିବା। ଠିକ ଅଛି। ବର୍ତ୍ତମାନ ଏଇଟା ଲେଖିଲା ବେଳେ ଆମେ ଟିକେ କନଫ୍ୟୁଜ ହେଇଯାନ୍ତି ଯେ କାହାକୁ ଆମେ ଉପରେ ଲେଖିବା ଏବଂ କାହାକୁ ଆମେ ତଳେ ଲେଖିବା। ଠିକ ଅଛି। ଦେଖ, ଆମେ ଏଇଠି କ'ଣ କରୁଛନ୍ତି ନା, ଜଳ ତୁଳନାରେ କାଚର ପ୍ରତିସରଣାଙ୍କ କେତେ ତାହା ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଆମେ ଯାହାର ପ୍ରତିସରଣାଙ୍କ ଜାଣିବା ପାଇଁ ଚାହିଁବା, ତାକୁ ସର୍ବଦା ଆମେ ତଳେ ଲେଖିବା। ତେଣୁ ଯେହେତୁ ଏଠି ଆମେ କାଚରେ ପ୍ରତିସରଣାଙ୍କ ଜାଣିବା ପାଇଁ ଚାହୁଁଛନ୍ତି, ତେଣୁ କାଚରେ ଆଲୋକର ବେଗକୁ ଆମେ ତଳେ ସର୍ବଦା ଲେଖିବା। ଉଦାହରଣ ସ୍ୱରୂପ ମୁଁ ଯଦି ତୁମକୁ ପଚାରିବି ଏକ ହୀରାର ପ୍ରତିସରଣାଙ୍କ ତେଲ ତୁଳନାରେ କେତେ ହେବ, ତେବେ ତାହାକୁ ଆମେ କ'ଣ ଲେଖିବା ନା NDO। ଏହାର ଅର୍ଥ କ'ଣ ନା, ତେଲ ତୁଳନାରେ ଏକ ହୀରାରେ ପ୍ରତିସରଣାଙ୍କ କେତେ। ତେଲକୁ ଆମେ ଇଂରାଜୀରେ ଅଏଲ କହିଥାନ୍ତି, ସେଥିପାଇଁ ମୁଁ ଏଠି ଓ ଲେଖିଲି। ହୀରାକୁ ଇଂରାଜୀରେ ଡାଇମଣ୍ଡ କହିଥାନ୍ତି, ସେଥିପାଇଁ ମୁଁ ଏହାକୁ ଡି ଲେଖିଲି। ଠିକ ଅଛି। ବର୍ତ୍ତମାନ ତାହେଲେ ଆମେ କ'ଣ ଲେଖିବା? ଆମେ ଏଠି ହୀରାରେ ପ୍ରତିସରଣାଙ୍କ ନିର୍ଣ୍ଣୟ କରୁଛନ୍ତି, ତେଣୁ ମୁଁ ହୀରାରେ ଆଲୋକର ବେଗକୁ ତଳେ ଲେଖିବି ଏବଂ ତେଲରେ ଆଲୋକର ବେଗକୁ ଉପରେ ଲେଖିବି। ତେବେ ମୁଁ କ'ଣ ଲେଖିବି ଲକ୍ଷ୍ୟ କର ନା, VO divided by VD। ବର୍ତ୍ତମାନ ତୁମେ ଯଦି ଆଉ ଟିକେ ଭଲସେ ଲକ୍ଷ୍ୟ କରିବା, ଆମେ କ'ଣ ଦେଖୁଛନ୍ତି ନା, ଆମେ ଯାହା ତୁଳନାରେ ଆଲୋକର ପ୍ରତିସରଣାଙ୍କ ନିର୍ଣ୍ଣୟ କରୁଛନ୍ତି ତାହା ସର୍ବଦା ଉପରେ ରହୁଛି। ଠିକ ଅଛି। ବର୍ତ୍ତମାନ ଆଉ ଏକ ପ୍ରଶ୍ନ ଯେ ଯଦି ମୁଁ ତୁମକୁ ଶୂନ୍ୟ ମାଧ୍ୟମ ତୁଳନାରେ କାଚର ପ୍ରତିସରଣାଙ୍କ କେତେ ହେବ ପଚାରିବି, ତେବେ ଆମେ ଏହାକୁ NG ବୋଲି ଲେଖିବା। ଶୂନ୍ୟକୁ ଆମେ କିଛି ବି ଲେଖିନଥାନ୍ତି। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରୁଛନ୍ତି ଏଠି ନା, ଶୂନ୍ୟ ମାଧ୍ୟମ ତୁଳନାରେ ଆମେ କାଚର ପ୍ରତିସରଣାଙ୍କ ନିର୍ଣ୍ଣୟ କରୁଛନ୍ତି। ତେବେ ମୁଁ ଉପରେ ଶୂନ୍ୟ ମାଧ୍ୟମରେ ଆଲୋକର ବେଗକୁ ଲେଖିବି, ଯାହାକୁ ଆମେ କ'ଣ ଲେଖିଥାନ୍ତି? ସି ହେଉଛି କ'ଣ? ଆଲୋକର ବେଗ ବିଭକ୍ତ କାଚରେ ଆଲୋକର ବେଗ। ତ ମୁଁ କ'ଣ ଲେଖିବି? VG। ଠିକ ଅଛି। ବର୍ତ୍ତମାନ ଜାଣିଛନ୍ତି ଶୂନ୍ୟରେ ଆଲୋକର ବେଗ କେତେ? 3 into 10 to the power 8। ବୁଝିହେଲା? ବର୍ତ୍ତମାନ ତୁମେ ଆଉ ଏକ ଚିତ୍ରକୁ ଲକ୍ଷ୍ୟ କର। ଏଠି ଆମେ ଲକ୍ଷ୍ୟ କରିବା, ମାଧ୍ୟମ 1ରୁ ଏକ ଆଲୋକ ରଶ୍ମି ମାଧ୍ୟମ 2 ମଧ୍ୟକୁ ପ୍ରବେଶ କରୁଛି ଏବଂ ଏଇଠି ଆପତନ କୋଣ କେତେ ଅଟେ? 30 ଡିଗ୍ରୀ ଏବଂ ଏଇଠି ପ୍ରତିସରଣ କୋଣ ଅଟେ 60 ଡିଗ୍ରୀ। ଏବଂ ଏଇଠି ଆମକୁ ପଚରାଯାଇଛି ଯେ ତୁମେ ମାଧ୍ୟମ 1 ତୁଳନାରେ ମାଧ୍ୟମ 2ର ପ୍ରତିସରଣାଙ୍କ ନିର୍ଣ୍ଣୟ କର। ତାହେଲେ ତୁମେ ଏଠି ଭିଡ଼ିଓଟିକୁ ପଜ୍ କରି କ'ଣ ଉତ୍ତର ପାଉଛ ନିର୍ଣ୍ଣୟ କର। ଠିକ୍ ଅଛି। ତେବେ ଆମକୁ କ'ଣ ପଚରାଯାଇଛି? ମାଧ୍ୟମ 1 ତୁଳନାରେ ମାଧ୍ୟମ 2ରେ ଆଲୋକର ପ୍ରତିସରଣାଙ୍କ ଆମେ ନିର୍ଣ୍ଣୟ କରିବା। ତେବେ କ'ଣ ମୁଁ ଲେଖିବି ୟାକୁ? N21 କେତେ ହେବ? ଠିକ୍ ଅଛି। ଏଠି ଆମେ କ'ଣ ଲକ୍ଷ୍ୟ କରୁଛନ୍ତି ନା ମାଧ୍ୟମ 1 ତୁଳନାରେ ମାଧ୍ୟମ 2ର ପ୍ରତିସରଣାଙ୍କ କେତେ ହେବ ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି। ସ୍ନେଲଙ୍କ ନିୟମ ଅନୁସାରେ ଆମେ କ'ଣ ଜାଣିଛନ୍ତି ନା ସାଇନ୍ I ଏଠି କେତେ? I ହେଉଛି 30 ଡିଗ୍ରୀ। ତ ମୁଁ ଲେଖିବି sine 30 degree by sine R। Sine R, ଏଠି ଆର୍ ର କୋଣ କେତେ? 60 ଡିଗ୍ରୀ। ତ ମୁଁ କ'ଣ ଲେଖିବି? ସାଇନ୍ 60 ଡିଗ୍ରୀ କେତେ ହେବ? N21, ଏକ ମାଧ୍ୟମ ତୁଳନାରେ ଦୁଇ ମାଧ୍ୟମରେ ଆଲୋକର ପ୍ରତିସରଣାଙ୍କ। That is equal to ଆମେ ଜାଣିଛନ୍ତି ସାଇନ୍ 30ର ମୂଲ୍ୟ କେତେ ନା 1/2 divided by sine 60ର ମୂଲ୍ୟ କେତେ? √3/2। ଯଦି ଆମେ ଏହାକୁ ପୁନଶ୍ଚ ସଲ୍ଭ କରିବା, କ'ଣ ହେଇଯିବ ନା 1/2 ଇଣ୍ଟୁ ଏଇଟା ଉପରକୁ ଗଲେ ଓଲଟିଯାଏ, 2/√3 ସମାନ, ଏଇଟା ଆମେ ଯଦି ଲକ୍ଷ୍ୟ କରିବା କ'ଣ ହେବ ନା 2 2 ସହିତ କଟିଯିବ। ତେବେ that is equal to 1/√3। ତେବେ ଆମେ କହିପାରିବା ଏକ ମାଧ୍ୟମ ତୁଳନାରେ ଦୁଇ ମାଧ୍ୟମରେ ଆଲୋକର ପ୍ରତିସରଣାଙ୍କ 1/√3 ହେବ। ବର୍ତ୍ତମାନ ମୁଁ ଯଦି ତୁମକୁ ପଚାରିବି ଯେ ଦୁଇ ମାଧ୍ୟମ ତୁଳନାରେ ଏକ ମାଧ୍ୟମରେ ଆଲୋକର ପ୍ରତିସରଣାଙ୍କ ନିର୍ଣ୍ଣୟ, ଠିକ ଅଛି, ତେବେ ଆମେ କହିପାରିବା ଆଲୋକଟି ଦୁଇ ମାଧ୍ୟମରୁ ଏକ ମାଧ୍ୟମକୁ ଯାଉଛି ଏବଂ ଦିଗ କିଛି ଏହିପରି ହେବ ଏବଂ ଏଇ କୋଣଟାକୁ ଆମେ କ'ଣ କହିବା? ଆପତନ କୋଣ ବା I, ଏବଂ ଏଇ କୋଣଟାକୁ ଆମେ କହିବା ପ୍ରତିସରଣ କୋଣ ବା ଆର୍। ତେବେ ମୁଁ ଏଠି କ'ଣ ଲେଖିବି ନା ଏକ ମାଧ୍ୟମରେ ଆମେ ପ୍ରତିସରଣ ନିର୍ଣ୍ଣୟ କରିବା। ତେବେ ମୁଁ ଲେଖିବି N12, ଏହାର ଅର୍ଥ ଦୁଇ ମାଧ୍ୟମ ତୁଳନାରେ ଏକ ମାଧ୍ୟମରେ ଆଲୋକର ପ୍ରତିସରଣାଙ୍କ ସମାନ କେତେ ହେବ? ଏଇ ମାଧ୍ୟମରେ ପ୍ରତିସରଣାଙ୍କ ଯେତିକି ବାହାରିଛି, ଇଏ ତାର ସମ୍ପୂର୍ଣ୍ଣ ଓଲଟା ନା, ତ ଆମେ ତାକୁ ଓଲଟେଇକି ଲେଖିପାରିବା। 1/√3ର ଓଲଟା କେତେ ହେବ? √3। ଠିକ ଅଛି। ବର୍ତ୍ତମାନ ଆଉ ଏକ ପ୍ରଶ୍ନକୁ ଲକ୍ଷ୍ୟ କର। ଯଦି ଆମକୁ ଏଠି ମାଧ୍ୟମ 2ରେ ଆଲୋକର ବେଗ 2 into 10 to the power 8 meter per second ଦିଆଯାଇଛି, ତେବେ ମାଧ୍ୟମ 1ରେ ଆଲୋକର ବେଗ କେତେ ହେବ ତାହା ଆମେ ନିର୍ଣ୍ଣୟ କରିବା। ତେବେ ଆମେ କ'ଣ କହିପାରିବା ନା ଆମକୁ V1 କେତେ ହେବ ତାହା ନିର୍ଣ୍ଣୟ କରିବାକୁ ଅଛି। ଠିକ ଅଛି। ବର୍ତ୍ତମାନ V1କୁ ଆମେ କେମିତି ନିର୍ଣ୍ଣୟ କରିବା? ଆମେ ପୂର୍ବରୁ ଯେଉଁ ସୂତ୍ରଟି ବ୍ୟବହାର କରିଥିଲେ, ବର୍ତ୍ତମାନ ତାହାକୁ ଆମେ ପ୍ରୟୋଗ କରିବା। କ'ଣ ନା N21 is equal to କ'ଣ ଦେଖିବା ନା V1 by V2। ଠିକ ଅଛି। ବର୍ତ୍ତମାନ ଏଇଠି ଆମେ କ'ଣ ଜାଣିଥିଲେ ନା N21 ଯେଉଁ ଅଛି, N21ର ମୂଲ୍ୟ କେତେ ନା N21ର ମୂଲ୍ୟ ହେଉଛି 1/√3। ତ ମୁଁ ଏଇଠି ଲେଖିଦେବି equal to 1/√3। ଠିକ ଅଛି। ଯଦି ମୁଁ ଏଟାକୁ 1/√3 ଲେଖିଲି, ତାହେଲେ V2ର ମୂଲ୍ୟ ତ ମୋତେ ଜଣାଅଛି। ତ ମୁଁ ଏଟାକୁ ପୁନଶ୍ଚ କିଛି ଏମିତି ଲେଖିପାରିବି ନା that implies V1 is equal to V2 by √3, that is equal to କ'ଣ ହେଇଯିବ? V2ର ମୂଲ୍ୟ କେତେ? ଆମେ ଏଠି ଦେଖିଛନ୍ତି 2 into 10 to the power 8 meter per second by √3। ତେବେ ଆମେ କହିପାରିବା ଯେ ମାଧ୍ୟମ 1ରେ ଆଲୋକର ବେଗ ଏତିକି ହେବ। ଠିକ ଅଛି।